କଂଗ୍ରେସରେ ବଢୁଛି ଗୋଷ୍ଠୀ କନ୍ଦଳ। କଂଗ୍ରେସର ଗଡ଼ କୁହାଯାଉଥିବା କୋରାପୁଟରେ ଉଗ୍ର ରୂପ ନେଇଛି ବିବାଦ। ଗୋଟିଏ ପଟେ କଂଗ୍ରେସର ହେଭିୱେଟ୍ ତଥା ବିଧାୟକ ତାରାପ୍ରସାଦ ବାହିନୀପତି ବନାମ କୋରାପୁଟ ସାଂସଦ ସପ୍ତଗିରି ଉଲାକା। ତାରା ଆଉ ତାଙ୍କ ପତ୍ନୀ ମୀନାକ୍ଷୀ ଇସ୍ତଫା ଦେବେ ବୋଲି ମଧ୍ୟ ଧମକ ଦେଇଛନ୍ତି। କୋରାପୁଟ କଂଗ୍ରେସରେ କନ୍ଦଳ, ବିଧାୟକ ବନାମ ସାଂସଦ। ଦାଣ୍ଡରେ ପଡ଼ି ହାଟରେ ଗଡୁଛି କଂଗ୍ରେସର ଅନ୍ତର୍କନ୍ଦଳ। କଂଗ୍ରେସର ଗଡ଼ କୁହାଯାଉଥିବା କୋରାପୁଟରେ ଉଗ୍ର ରୂପ ନେଇଛି ବିବାଦ। ଗୋଟିଏ ପଟେ କଂଗ୍ରେସର ହେଭିୱେଟ୍ ନେତା ତଥା ବିଧାୟକ ତାରାପ୍ରସାଦ ବାହିନୀପତି, ଅନ୍ୟପଟେ କୋରାପୁଟ ସାଂସଦ ସପ୍ତଗିରି ଉଲାକା। ଖାଲି ତାରା ବାହିନୀପତି ନୁହନ୍ତି, ତାଙ୍କ ପତ୍ନୀ ତଥା କୋରାପୁଟ ଜିଲ୍ଲା କଂଗ୍ରେସ ସଭାନେତ୍ରୀ ମୀନାକ୍ଷୀ ବାହିନୀପତି ସିଧାସଳଖ ପିସିସିଙ୍କ ଉପରେ ଅସନ୍ତୋଷ ଝାଡ଼ିଛନ୍ତି। ତାରା ଓ ମୀନାକ୍ଷୀ ଇସ୍ତଫା ଦେବେ ବୋଲି ମଧ୍ୟ ଧମକ ଦେଇଛନ୍ତି। ସେହିପରି ସାଂସଦ ସପ୍ତଗିରି ଉଲାକାଙ୍କ ବିରୋଧରେ ବର୍ଷିଛନ୍ତି ତାରା।
ଏ ଯେଉଁ କଂଗ୍ରେସ କର୍ମୀମାନେ ବିରୋଧ କରୁଥିଲେ, ରିଜାଇନ୍ ଦେଇଦେଉ ବୋଲି କହୁଥିଲେ, ତାଙ୍କର ଔକାତ କ'ଣ ଅଛି ସେ ମୋ ବିରୁଦ୍ଧରେ କହିବେ? ତାଙ୍କର ଔକାତ କ'ଣ ଅଛି? ସେ କଂଗ୍ରେସ ଲୋକ ନୁହଁ, ସେ ଇଣ୍ଡିପେଣ୍ଡେଣ୍ଟ ଛିଡ଼ା ହେଇଥିଲେ। ମୁଁ ଚ୍ୟାଲେଞ୍ଜ କରିକି ଆସିଥିଲି, ଚ୍ୟାଲେଞ୍ଜ କରିକି ଆସିଥିଲି। ଏବଂ ସେ ଅଞ୍ଚଳବାସୀ, ମୁଁ ଆସନ୍ତା ଦିନରେ ମୁଁ ଆପଣମାନଙ୍କୁ ସ୍ପଷ୍ଟ କହିଦେବାକୁ ଚାହେଁ ଯେ ଏଇଠି ଠିକ୍ ଭାବରେ ରୁହନ୍ତୁ। ନିରଞ୍ଜନ ପଟ୍ଟନାୟକ ଗୋଟେ ଅଯୋଗ୍ୟ, ଅଯୋଗ୍ୟ, ଅଯୋଗ୍ୟ ପିସି ସଭାପତି, ତାଙ୍କ ବିରୁଦ୍ଧରେ ମୁଁ ସ୍ୱର ଉତ୍ତୋଳନ କରିବି।
ଏ ଉପରେ ମୁଁ ପିସିସିଙ୍କୁ ପଚାରିଥିଲି। ପିସିସି ପଚାରିବା ଦ୍ୱାରା ପିସିସି ଯେଉଁଭଳି ଭାବରେ ଗୋଟେ ମହିଳାକୁ ଯେଉଁ ଉତ୍ତର ଦେଇଥିଲେ, ମୁଁ ସାମ୍ବାଦିକ ସାମ୍ନାରେ ଏଇସବୁ କଥା କହିବାକୁ ମୋତେ ଭଲ ଲାଗୁନି, ଶୋଭା ପାଉନି ଯେଉଁଭଳି ଭାବରେ ଉତ୍ତର ପାଇଥିଲି। କିନ୍ତୁ କୋରାପୁଟ ଜିଲ୍ଲାରେ କିଭଳି ଭାବରେ ସଂଗଠନ ହେବ, କଂଗ୍ରେସ ମଜବୁତ ହେବ, ମୁଁ ସେଥିପାଇଁ ଜିଲ୍ଲା ସଭାପତି ହିସାବରେ ମୁଁ ବଡ଼ ବ୍ୟସ୍ତତା ଭିତରେ ଅଛି। ଏଇଭଳି ଭାବରେ ଯଦି କଂଗ୍ରେସ ଚାଲିବ, ନିଶ୍ଚିତ ଭାବରେ କୋରାପୁଟ ଜିଲ୍ଲା ଆଉ କଂଗ୍ରେସ ଆସିବ ବୋଲି ମୋର ବିଶ୍ୱାସ ରହୁନି ସଭାପତି ହିସାବରେ।
ତାରାଙ୍କ ଅଭିଯୋଗ, କୋରାପୁଟ ସାଂସଦ ଦଳକୁ ଦୁର୍ବଳ କରିବା ପାଇଁ ଉଦ୍ୟମ କରୁଛନ୍ତି। ପୂର୍ବତନ ବିଧାୟକ କୈଳାସ କୁଲେସିକାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପରିବର୍ତ୍ତେ ତାଙ୍କୁ ପ୍ରଶ୍ରୟ ଦିଆଯାଉଛି।
ଆମର ଅଛନ୍ତି ଯିଏ ମୀନାକ୍ଷୀ ବାହିନୀପତି, ତାଙ୍କେ ଯଦି ରେଜିଗ୍ନେସନ୍ ଦେବୁ ବୋଲି ଧମକ ଦେଉଛନ୍ତି, ଏଇଟା ମୋତେ ଖାଲି ଧମକ ଧମକରେ କା ରହିଯିବ। ଆଉ ତାରାପ୍ରସାଦ ବାହିନୀପତି ମଧ୍ୟ ବିଧାୟକ ପଦରୁ ମଧ୍ୟ ଇସ୍ତଫା ଦେବି ବୋଲି ଯେଉଁ କହୁଛନ୍ତି, ଏଟା ମଧ୍ୟ ଧମକ ଧମକରେ ହିଁ ରହିଯିବ। ସେମାନେ କେବେ ବି ଇସ୍ତଫା ଦେବେନି। ସେମାନେ କହିବେ ଗୋଟେ କଥା, କରିବେ ଗୋଟେ କଥା। ତାର କି ଲକ୍ଷେ ଗଲେ କ'ଣ ହେବ ଆଜ୍ଞା? ତୁଚ୍ଛା କଥାରେ କହିଲେ ଖାଲି ହେବ କି? କରିକି ଦେଖାଇବାର ଅଛି ନା ଆଜ୍ଞା।
ସପ୍ତଗିରି ଉଲାକା ସାଂସଦଙ୍କର ଗୋଟେ ଗ୍ରୁପ, ତାରା ବାହିନୀ ତାଙ୍କର ଗୋଟେ ଗ୍ରୁପ। ଦକ୍ଷିଣ ଓଡ଼ିଶା କେମିତି କଂଗ୍ରେସ ସୁଦୃଢ଼ ହେବ? ସବୁ ତ ଭାଗ ଭାଗ ସେଠି।
ନାଇଁ, କଂଗ୍ରେସର କିଛି ଯେଉଁ ମତାନ୍ତର ଦେଖାଯାଇଛି, ମନାନ୍ତର ମତାନ୍ତର ଦେଖାଯାଇଛି, ତାକୁ ଆମେ ଇଏ କରିବା, ତାକୁ ଇଏ କରିବା।
ଆଗକୁ ପଞ୍ଚାୟତ ନିର୍ବାଚନ। ନିର୍ବାଚନକୁ ନେଇ ବିଜେଡି ଓ ବିଜେପି ଜୋରଦାର ପ୍ରସ୍ତୁତି କରୁଥିବା ବେଳେ କଂଗ୍ରେସରେ କିନ୍ତୁ କନ୍ଦଳ ତେଜିବାରେ ଲାଗିଛି। କୋରାପୁଟରେ ବିଧାୟକ ସାଂସଦ ମଧ୍ୟରେ ବିବାଦ କଂଗ୍ରେସରେ କମ୍ପନ ସୃଷ୍ଟି କରିଛି। ଜୟପୁରରୁ ରମେଶ ସାହୁ ଓ କୋରାପୁଟରୁ ସୌମ୍ୟରଞ୍ଜନ ସାହୁଙ୍କ ସହ ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।